ଭାସିଗଲା ଅସ୍ଥାୟୀ ରାସ୍ତା, ବାବା ଧବଳେଶ୍ବରଙ୍କ ପୀଠକୁ ଯୋଗାଯୋଗ ବନ୍ଦ। ଝୁଲାପୋଲରେ ଯାଇ ବାବା ଧବଳେଶ୍ବରଙ୍କୁ ଦର୍ଶନ କରୁଥିଲେ ଶ୍ରଦ୍ଧାଳୁ, ମାତ୍ର ତାହା ଦୁର୍ବଳ ଥିବା ଜଣାପଡ଼ିବା ପରେ ପ୍ରଶାସନ ଏହାକୁ ବନ୍ଦ ରଖିଛି। ନଦୀ ଭିତରେ ନିର୍ମିତ ଅସ୍ଥାୟୀ ରାସ୍ତାରେ ଯାତାୟାତ କରୁଥିଲେ ଶ୍ରଦ୍ଧାଳୁ, ମାତ୍ର ନଦୀରେ ପାଣି ଆସିବାରୁ ତାହା ଭାସିଯାଇଛି। ଫଳରେ ବାବାଙ୍କ ଦର୍ଶନ କରିବାକୁ ଯାଇପାରୁନାହାନ୍ତି ଶ୍ରଦ୍ଧାଳୁ। ପୀଠକୁ ଏବେ କଂକ୍ରିଟ ପୋଲର ନିର୍ମାଣ କରାଯାଉଛି। ତେବେ ଏବେ କଂକ୍ରିଟ ପୋଲ ନିର୍ମାଣ କରାଯାଉଛି, ତା ପୂର୍ବରୁ କିନ୍ତୁ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଥିଲା ପୀଠକୁ ଯିବା ପାଇଁ, କିନ୍ତୁ ନଦୀରେ ପାଣି ଆସିବା ଫଳରେ ସେ ଅସ୍ଥାୟୀ ରାସ୍ତା ଏବେ ଭାସି ଯାଇଛି। ଏବେ ବନ୍ଦ ରହିଛି ଧବଳେଶ୍ୱରଙ୍କ ଦର୍ଶନ ଏବଂ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସେପଟେ ନିର୍ମାଣ ଚାଲିଛି ପୋଲ, କଂକ୍ରିଟ ପୋଲ ନିର୍ମାଣ ଚାଲିଛି। ଏବେ ଝୁଲା ପୋଲର ଦୁର୍ବଳ ଅବସ୍ଥା ଯୋଗୁଁ ଝୁଲାପୋଲକୁ ବନ୍ଦ ରଖାଯାଇଛି। ଝୁଲାପୋଲରେ ଯାତାୟାତ ବନ୍ଦ ରହିଛି। ଏପଟେ ଅସ୍ଥାୟୀ ପୋଲ ବା ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଥିଲା ନଦୀ ଭିତରେ, ଯେଉଁ ରାସ୍ତା ଦେଇ ଧବଳେଶ୍ୱରଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଯାଉଥିଲେ, କିନ୍ତୁ ବର୍ଷା କାରଣରୁ ନଦୀରେ ପାଣି ଆସିବା ପରେ ସେ ରାସ୍ତା ବର୍ତ୍ତମାନ ଧୋଇଯାଇଛି। ମନୋରଞ୍ଜନ ମହାନ୍ତି ଆଠଗଡ଼ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ବର୍ତ୍ତମାନ ଅସ୍ଥାୟୀ ରାସ୍ତା ତା ମଧ୍ୟ ଧୋଇଯାଇଛି, ଭକ୍ତମାନେ ଏବେ ଦର୍ଶନରୁ ବଞ୍ଚିତ ହେଉଛନ୍ତି, ଝୁଲାପୋଲର ମଧ୍ୟ ଅବସ୍ଥା ଭଲ ନାହିଁ। ବର୍ତ୍ତମାନ କ'ଣ ଦେଖୁଛନ୍ତି ସ୍ଥିତି ଏବଂ ଭକ୍ତମାନେ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା କ'ଣ ମିଳୁଛି?
ହଁ, ଦେଖନ୍ତୁ ଶକ୍ତି, ଯଦି କହିବା ଯେତେବେଳେ ରହିଛି ଚାରିପଟ ଯୋଉ ରହିଛନ୍ତି କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର, ଚାରିପଟେ ମହାନଦୀର ଜଳ, ମଝିରେ ବାବା ଧବଳେଶ୍ୱର ଅଛନ୍ତି। ତ ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ ହେଲେ ଝୁଲା ପୋଲ ଏକମାତ୍ର ମାଧ୍ୟମ। କିନ୍ତୁ ଯେତେବେଳେ ଝୁଲା ପୋଲ ଦୁର୍ବଳ ହୋଇଯାଇଥିଲା, ସେତେବେଳେ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇ ଯୋଉ ମହାନଦୀର ଗର୍ଭ ମଧ୍ୟରେ ଏକ ଅସ୍ଥାୟୀ ରାସ୍ତା କରାଯାଇଥିଲା ଏବଂ ଅସ୍ଥାୟୀ ରାସ୍ତାଟି ଯୋଉ ଥିଲା, ବର୍ତ୍ତମାନ ଆଜି ସକାଳୁ ଯୋଉ ବର୍ଷା ହେଇଛି, ବର୍ଷା ଜଳରେ ଅସ୍ଥାୟୀ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଧୋଇ ହେଇଯାଇଛି, ଯାହାଫଳରେ ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଧବଳେଶ୍ୱର ଦର୍ଶନରୁ ବଞ୍ଚିତ ହେଉଛି। ଅନ୍ୟପଟେ ଦେଖିବା ଶକ୍ତି, ତେବେ ଆଗକୁ ଆସୁଛି ଶ୍ରାବଣ ମାସ। ବିଶେଷ କରି ଶ୍ରାବଣ ମାସରେ ଧବଳେଶ୍ୱର ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ତେଣୁ ଏଠି ପ୍ରଶ୍ନ ଉଠୁଛି କିଭଳି ଭାବେ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ଏବଂ ଅନ୍ୟପଟେ ଯଦି ଯୋଉ କଂକ୍ରିଟ ପୋଲ କଥା କହିବା, କଂକ୍ରିଟ ପୋଲର କାମ ପାଖାପାଖି 90% ତ କାମ ସରିଯାଇଛି, ଆଉ ଅଳ୍ପ କିଛି କାମ ବାକି ରହିଛି। ତେଣୁକରି କିଭଳି ଭାବେ ଶୀଘ୍ର ପୋଲର କାମ ସରିବ ଏବଂ କିଭଳି ଭାବେ ଶ୍ରଦ୍ଧାଳୁମାନଙ୍କୁ ଧବଳେଶ୍ୱରଙ୍କ ଦର୍ଶନ କରାଯିବ, ସେଥିପାଇଁ ପ୍ରଶାସନ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅନ୍ୟପଟେ ଦେଖିବା, ଯେଉଁ ଜଳସ୍ତର ଯେହେତୁ ଧୀରେ ଧୀରେ ବୃଦ୍ଧି ହେଉଛି, ଅସ୍ଥାୟୀ ରାସ୍ତାକୁ ମରାମତି ମଧ୍ୟ କରିବା ଯୋଗ୍ୟ ନୁହେଁ, ଯାହା ଆମକୁ ପ୍ରଶାସନ ପକ୍ଷରୁ ସୂଚନା। ଏଇ ଯୋଉ ଅସ୍ଥାୟୀ ରାସ୍ତା ସମ୍ପୂର୍ଣ୍ଣ ଭାବେ ଧୋଇଯାଇଛି। ଏଠି ଯେହେତୁ ବର୍ତ୍ତମାନ ବର୍ଷା ଦିନ ଆସିଛି, ତେଣୁକରି ମହାନଦୀ ମଧ୍ୟରେ ଅସ୍ଥାୟୀ ରାସ୍ତାକୁ ମରାମତି କରାଯାଇପାରିବ ନାହିଁ। ତେଣୁ କିଭଳି ଭାବେ ପୋଲକୁ ଯୁଦ୍ଧକାଳୀନ ଭିତରେ ସାରିବ ଏବଂ କିଭଳି ଭାବେ ଶ୍ରଦ୍ଧାଳୁମାନଙ୍କର ଦର୍ଶନ କରା, ସେଥିପାଇଁ ପ୍ରଶାସନ ଦୃଷ୍ଟି ରଖିଛି। ଶକ୍ତି।
ଓକେ, କିଭଳି ଜଲ୍ଦି ଏ କଂକ୍ରିଟ ପୋଲର କାମ ସରିବ, ଶ୍ରଦ୍ଧାଳୁମାନେ ଦର୍ଶନ କରିବେ, କାହିଁକିନା ଶ୍ରାବଣ ମାସ ଆସୁଛି, ତା ପୂର୍ବରୁ ଏ ପୋଲ କାମ ସରିବା ନିହାତି ଆବଶ୍ୟକତା ରହିଛି। କାହିଁକିନା ଝୁଲା ପୋଲର ଅବସ୍ଥା ଯଦି କହିବା ଦୁର୍ବଳ ଅବସ୍ଥା ରହିଛି, ସେଥିରେ ମଧ୍ୟ ଭକ୍ତଙ୍କୁ ଶ୍ରଦ୍ଧାଳୁଙ୍କୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ସମସ୍ତ ସୂଚନା ପାଇଁ।